ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମନୋଜ। ବଡ଼ ସହରରେ ବଡ଼ ଘଟଣା, ସଞ୍ଜ ନଇଲେ ସକ୍ରିୟ ଅପରାଧୀ। ବଢ଼ି ଚାଲିଛି ଚୋରି ଡକାୟତି, ଧରା ପଡ଼ୁନାହାନ୍ତି ଚୋର, ଉଦ୍ଧାର ହେଉନି ଚୋରି ସାମଗ୍ରୀ। ଭଦ୍ରକ ପୋଲିସ ନାକେଦମ, ଏମିତି କେତେ ଦିନ? ଆଜି ଭଦ୍ରକରୁ ଦେଖିବା ଚୋର ମାଳମାଳ, ପୋଲିସ ଦୁର୍ବଳ। ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବଢ଼ି ଚାଲିଛି ଚୋରି, ଡକାୟତି, ରାହାଜାନୀ ଆଦି ଘଟଣା। ଭୟଭୀତ ଅବସ୍ଥାରେ ଏବେ ସାଧାରଣ ଲୋକେ। ପ୍ରତିଦିନ କେଉଁଠି ନା କେଉଁଠି ଘଟୁଛି ଚୋରି ଆଉ ଡକାୟତି ଘଟଣା। ସଞ୍ଜ ନଇଲେ ସକ୍ରିୟ ହୋଇଯାଉଛନ୍ତି ଅପରାଧୀ। ଏହାକୁ ରୋକିବାରେ ବିଫଳ ପ୍ରଶାସନ। ଦିନକୁ ଦିନ ଲୋକଙ୍କ ମଧ୍ୟରେ ବଢ଼ି ଚାଲିଛି ଅସନ୍ତୋଷ। ଚୋରମାନଙ୍କୁ ଧରାଯାଉନାହିଁ କି ଚୋରି ଜିନିଷ ମଧ୍ୟ ଉଦ୍ଧାର କରାଯାଉନାହିଁ। ଧୀରେ ଧୀରେ ପୋଲିସ ଉପରୁ ଆସ୍ଥା ଲୁଟେଇ ସାରିଲେଣି ଲୋକେ।
ସମ୍ପ୍ରତି ଭଦ୍ରକ ଜିଲ୍ଲାରେ ଚୋରି, ଡକାୟତି ଏବଂ ଛିନତାଇ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଫଳରେ ଏହାକୁ ନେଇ ଜିଲ୍ଲାବାସୀ ଭୟଭୀତ ହୋଇପଡ଼ିଲେଣି। କେଉଁଠି ଦୁର୍ବୃତ୍ତମାନେ ରାତିରେ ପଶି ବନ୍ଧୁକ ଲଗାଇ ଲୁଟ୍ କଲେଣି ତ କେଉଁଠି ଛୁରୀ ଦେଖାଇ ସେମାନଙ୍କ ଘରୁ ଲୁଟ୍ କଲେଣି। କେବଳ ସେତିକି ନୁହେଁ, ମହିଳା ଏବଂ ଛାତ୍ରୀଙ୍କ ବେକରୁ ସୁନାହାର ଲୁଟ୍ କରି ଦୁର୍ବୃତ୍ତମାନେ ଫେରାର ହେଉଛନ୍ତି। ଏଭଳି ଘଟଣା ଏବେ ନୀତିଦିନିଆ ଘଟଣା ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ହୋଇଗଲାଣି। ତେବେ ଏହାକୁ ନେଇ ଜିଲ୍ଲାବାସୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ନୂଆ ଏସ୍ପି ଭଦ୍ରକକୁ ଆସି ସାରିଲା ପରେ ଲୋକଙ୍କ ଭିତରେ କିଭଳି ନୂଆ ସମ୍ଭାବନା ସୃଷ୍ଟି ହେଇଛି ଏବଂ ନୂଆ ଏସ୍ପି ଏହି କ୍ରାଇମକୁ କିପରି କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ପଦକ୍ଷେପ ଆରମ୍ଭ କରିଛନ୍ତି, ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରେ।
ସମଗ୍ର ଉପକୂଳ ଓଡ଼ିଶାର ଭଦ୍ରକ ଏକ ସମ୍ବେଦନଶୀଳ ଜିଲ୍ଲା। ମାତ୍ର ଏହି ଜିଲ୍ଲାରେ ଏବେ ବଢ଼ି ଚାଲିଛି ଚୋରି, ଡକାୟତି ଓ ଛିନତାଇ ଘଟଣା। ବର୍ଷକ ଭିତରେ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ପ୍ରାୟ 125ଟି ଚୋରି, 35ଟି ଡକାୟତି ଏବଂ 42ଟି ଛିନତାଇ ହୋଇସାରିଛି। ଚୋରମାନେ ଏବେ ମନ୍ଦିର, ସୁନା ଦୋକାନ ଏବଂ ବଡ଼ ବଡ଼ ମୋବାଇଲ ଦୋକାନକୁ ଟାର୍ଗେଟ କରୁଛନ୍ତି।
କୌଣସି ଲୋକ ଗୋଟେ ଶାନ୍ତିରେ ରହିପାରୁନାହିଁ। ଚାବି ଘର ଦେଲା ପରେ ବି ଚାବି ଗେଟ୍ ଡେଇଁକି ଲୋକ ଆସିକି ମଟର ଫଟର ନେଇଯାଉଛନ୍ତି। ଆମ ଘରେ ବି ଜଣେ କିଏ ଆସିକି ରାତିର ଗେଟ୍ ଉପରେ ଆସିକି ସେ ମଧ୍ୟ ଗୋଟେ ମଟର ନେଇଯାଇଛି, ନୂଆ ମଟରଟେ। ଏଇଭଳି ବର୍ତ୍ତମାନ ପରିସ୍ଥିତି ଆପଣ ଲକ୍ଷ୍ୟ କରନ୍ତୁ। ଏବେ ମାତ୍ର ଅଳ୍ପ ଦିନ ପୂର୍ବରୁ ସମରାଇପୁରରେ କୋଟି କୋଟି ଟଙ୍କାର ଜିନିଷପତ୍ର ନେଇଗଲେ, ସୁନା ଟଙ୍କା ସବୁ ନେଇଗଲେ। ଏଇ ଯେଉଁ ଭଦ୍ରକର ଏମିତି ପରିସ୍ଥିତି ଆଗରୁ ନଥିଲା। ଏବେ ଯେଉଁଭଳି ଭାବରେ ପରିସ୍ଥିତି ଦିନକୁ ଦିନ ଅଣାୟତ୍ତ ହେଉଛି ଏବଂ ଆମେ ଆଶା କରୁଥିଲୁ ଏବେ ଆମର ଜଣେ ଆସିଛନ୍ତି ଦକ୍ଷ ପ୍ରଶାସକ ମନୋଜ ବାବୁ, ଯିଏକି ଆମେ ତାଙ୍କ ସହିତ ସମ୍ପୂର୍ଣ୍ଣ ପରିଚିତ, ଆଗରୁ ମଧ୍ୟ ସେ ଆମକୁ ଜାଣିଛନ୍ତି, ଆମେ ମଧ୍ୟ ଭଲ ଅଫିସର ହିସାବରେ ତାଙ୍କୁ ଜାଣିଛୁ। ସେ ଆସିଲା ପରେ ଦିନକୁ ଦିନ ସେଟା ବ୍ରେକ୍ ହେଉନି, ବରଂ ବଢ଼ି ବଢ଼ି ଚାଲିଛି। ଆଶା କରୁଛୁ ଆମେ ନିଶ୍ଚିତ ମନୋଜ ବାବୁ ଏହାର ଷ୍ଟେପ୍ ନିଶ୍ଚିତ ଆଗାମୀ ଦିନରେ ନେବେ, ଏ ଆଶା ଆମର ତାଙ୍କ ଉପରେ ଅଛି।
ଲଗାତାର ଭାବେ ତିନିଟା ମନ୍ଦିର ଏକା ସାଙ୍ଗେ ଗୋଟେ ଦିନ ଚୋରି ହେଇଥିଲା। ପୂଜା ସାହି ଆଉ ଗୋଟେ କୁଆଁସାହି ଆଉ ହେଉଛି ଏଇଟା। କିନ୍ତୁ ପୋଲିସ ଏଇଠୁ ହେଉଛି 10 ହାତ ଦୂର ପୋଲିସ, ତାହା ବି ତଦନ୍ତ କିଛି କରେ, ଏଫଆଇଆର୍ ଆଜି ଯାଇ ପଡ଼ି ରହିଛି, କୌଣସି ଆମେ ନ୍ୟାୟ ଗୋଟେ ପାଇପାରିଲୁନୁ। ତ ଆମେ ଦେଖୁଛୁ ଭଦ୍ରକ ପୋଲିସ ପ୍ରଶାସନ କୌଣସି କାର୍ଯ୍ୟ ଅନୁଷ୍ଠାନ ନେଇପାରୁନାହିଁ। ଖାଲି କ'ଣ ନା ଏଫଆଇଆର୍ଟା ଖଣ୍ଡେ ରଖିଦେଲେ, ହଁ ଆଜ୍ଞା ଆମେ ଡାକିବୁ। ଥରେ ଥରେ ମୁର୍ମୁ ଥିଲେ, ତାଙ୍କୁ ମୁଁ ଫୋନ୍ କଲି, ସେ କହିଲେ ହଉ ହଉ ତଦନ୍ତ କରି ଆପଣଙ୍କୁ। ବର୍ଷ ବର୍ଷ ବିତି ଯାଉଛି, କୌଣସି ଆଇନର ମାନେ ଥାନାର କୌଣସି ସମାଧାନ ନାହିଁ। 5 ଦିନ ତଳେ ଆସିଲେ ଚୋର, ଆମେ ଗାଁ ଲୋକ ଯେଉଁ ଗୋଡ଼େଇଲେ ସେ ପଳେଇଲେ। ଇଏ ଏଫ ଲକ୍ଷ୍ମୀ ମନ୍ଦିର, ସେଇଟା ଖେମସାଗର ମଠର ନୂଆ ମନ୍ଦିର ହେଇଥିଲା, ହୁଣ୍ଡି ବାସ ନେବା ପାଇଁ ଆସିଥିଲେ, ଉଦ୍ୟମ କରିଥିଲେ, ନେଇପାରିଲେ, ଗାଁ ଲୋକ ବାହାରି ଆଇଲେ। ତେଣୁକରି ମୁଁ କହୁଛି ପୋଲିସ ଏଇ ଯେଉଁ CCTV ଯେଉଁ ଲଗେଇଛନ୍ତି, ଟଙ୍କା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କ'ଣ ପାଇଁ ଲଗେଇଲେ? କାଢ଼ି ରଖିଦିଅନ୍ତୁ, ନହେଲେ ବିକି ଦିଅନ୍ତୁ, ଗଭର୍ଣ୍ଣମେଣ୍ଟକୁ କିଛି ପଳେଇବ ପଇସା। ଇଏ ଖାଲି ଡ୍ରାମା ନା ଆମେ CCTV ଲଗେଇଛୁ, ପୋଲିସ ତୟାଗ ଅଛି, କ'ଣ ଅଛି, କିଛି ନାହିଁ। ବିଭିନ୍ନ ଜାଗା ଦେଖନ୍ତୁ ଆପଣ, ମନ୍ଦିର ସବୁ ଚୋରି ହେଇଛି।
କିଛି ମାସ ପୂର୍ବରୁ ଭଣ୍ଡାରୀ ପୋଖରୀ ବଜାରରେ ପ୍ରାୟ 1 କୋଟି ଟଙ୍କାର ମୋବାଇଲ ଫୋନ୍ ଲୁଟି ନେଇଥିଲେ ଦୁର୍ବୃତ୍ତ। ମଞ୍ଜୁରୀ ରୋଡ ଅଞ୍ଚଳରେ ଘରେ ପଶି ମହିଳାଙ୍କୁ ହତ୍ୟା ଓ ଆକ୍ରମଣ କରି ଫେରାର ହୋଇଗଲେ ଅପରାଧୀ। ଆରଡି ଛକ ଅଞ୍ଚଳରୁ 2 ଜଣ ମହିଳାଙ୍କ ଘରୁ ପ୍ରାୟ 75 ଭରି ସୁନା ଅଳଙ୍କାର ଚୋରି। ତିହିଡ଼ି ବଜାରରୁ ଏକ ଘରୋଇ ବ୍ୟାଙ୍କ କର୍ମଚାରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ 7 ଲକ୍ଷ ଟଙ୍କା ଲୁଟ୍ ହୋଇଗଲା। ଚରମ୍ପାରେ ଜଣେ ବ୍ୟବସାୟୀଙ୍କୁ ଗୁଳି କରି ଟଙ୍କା ଲୁଟ୍ ଉଦ୍ୟମ ହେଲା। ରାଣୀତାଲ ବଜାର ବାଇପାସ୍ ମଞ୍ଜୁରୀ ରୋଡଠାରେ ରହିଥିବା ଏକ ସୁନା ଦୋକାନରୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି।
ସେହିପରି ଚରମ୍ପା କେନାଲ ରୋଡରେ ଥିବା 3 ଜଣ ଲୋକଙ୍କ ଘରେ ସିରିଜ ଲୁଟ୍ ହୋଇଥିଲା। ବାଉଦପୁର ରେଳ ଲାଇନ୍ ପାଖରେ ଜଣେ ବ୍ୟବସାୟୀଙ୍କ ଘରୁ ଲୁଟ୍, ଷୋଳମପୁର ଗାଁରେ ବଡ଼ ବଡ଼ ଲୁଟ୍ ହୋଇଛି। ମାତ୍ର ଏହିସବୁ ଘଟଣାରେ ପୋଲିସ ଏଯାଏଁ କାହାକୁ ବି ଧରିପାରିନି। ଏପରି ସ୍ଥଳରେ ଧନୀ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ଘର ଓ ମନ୍ଦିରରେ ଚୋରି ହେବା ଘଟଣା ଏବେ ନିତିଦିନିଆ ହୋଇଗଲାଣି। ଭଦ୍ରକ ସହରର ପ୍ରସିଦ୍ଧ ମଦନ ମୋହନ ମନ୍ଦିର, ଚରମ୍ପା ପ୍ରସିଦ୍ଧ ହନୁମାନ ମନ୍ଦିର, ସାତ ଭଉଣୀ ମନ୍ଦିର, ଅସୁରାଳିର ବରୁଣାଇ ମନ୍ଦିର, ଚୂଡ଼ାକୁଡ଼ିଆରେ ଥିବା ମନ୍ଦିର, ଧାମନଗର କୁରିଆ ଗାଁରେ ମନ୍ଦିରରୁ ଚୋରି ହୋଇଯାଇଛି। ପୋଲିସ ଏହି ଘଟଣାରେ କାହାରିକୁ ଗିରଫ କରିନି। ସେହିପରି ଭଦ୍ରକ ସହରରେ ସନ୍ଧ୍ୟାବେଳେ ଜଣେ ମହିଳା ପୋଲିସ ଅଧିକାରୀଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଦୁର୍ବୃତ୍ତ ଫେରାର ମାରିଛନ୍ତି। ଆରଡ଼ି ଛକ ରାସ୍ତାରେ ଜଣେ ଯୁବତୀଙ୍କ ବେକରୁ ସୁନା ହାର ଛିଣ୍ଡାଇ ନେଲେ ଦୁର୍ବୃତ୍ତ। ନରିପୁର ଅଞ୍ଚଳର ଜଣେ ମହିଳାଙ୍କ ବେକରୁ ସୁନା ହାର ଛିଣ୍ଡେଇ ନେଲେ ଦୁର୍ବୃତ୍ତ। ଚାରିଘରିଆ ଅଞ୍ଚଳରେ ଜଣେ ଡାକ୍ତରଙ୍କୁ ଛୁରୀ ମାରି ତାଙ୍କ ଘରୁ ଲୁଟ୍ କରି ଫେରାର ହୋଇଗଲେ ଦୁର୍ବୃତ୍ତ। ଉତ୍ତର ବାହିନୀ ରାସ୍ତାରେ ଘରେ ନଥିବା ବେଳେ ଜଣେ ମହିଳାଙ୍କ ଘରୁ କଳାକନା ବୁଲାଇବା ଭଳି ଘଟଣା ଘଟି ଚାଲିଛି। ପୋଲିସ କେବଳ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ନେଇ ତଦନ୍ତ ସାରି ଦେଉଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୁଷ୍ଟ। ରାତିରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉନି, ଚୋର ଗ୍ୟାଙ୍ଗକୁ ଠାବ କରାଯାଉନି। ଫଳରେ ଚୋରି ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଅନେକ ଲୋକ ସର୍ବଶାନ୍ତ ହେଉଛନ୍ତି।
ଆମେ ଯଦି ଦେଖିବା, ଗତ ଦେଢ଼ ବର୍ଷ ପାଖାପାଖି ହେବ, ପ୍ରାୟ ରାହାଜାନୀ, ଚୋରି, ହାଉସ୍ ଲକିଂ ସବୁଗୁଡ଼ାକ ପ୍ରାୟ ବଢ଼ିଛି। ତାର ମୁଖ୍ୟ କାରଣ ହେଲା ସରକାର ବଦଳିଲେ। ସରକାର ବଦଳିବା ସଙ୍ଗେ ସଙ୍ଗେ ସମସ୍ତ ପୁରୁଣା ପୋଲିସ ଅଧିକାରୀ ଜିଲ୍ଲାରୁ ପଳାଇଲେ, ଯାହାଫଳରେ କି ପୁରୁଣା ଅପରାଧୀମାନେ ଯେଉଁ ସବୁ ଥିଲେ, ସେମାନେ ଏନକରେଜ ହେଇଯାଇକି ପୁଣି ଆଉଥରେ ଅପରାଧ କଲେ। ଯେଉଁ ଅପରାଧୀଙ୍କୁ ଧରିବା ନୂଆ ପୋଲିସ ଅଧିକାରୀମାନଙ୍କ ପକ୍ଷେ କଷ୍ଟକର ଥିଲେ। କିନ୍ତୁ ସୌଭାଗ୍ୟବଶତଃ ଆମ ଜିଲ୍ଲାରେ ଦୀର୍ଘ ଦିନ ଧରି ସବ୍ ଇନ୍ସପେକ୍ଟରରୁ ଇନ୍ସପେକ୍ଟର ଥିବା ମନୋଜ ରାଉତ ବର୍ତ୍ତମାନ ଆରକ୍ଷୀ ଅଧୀକ୍ଷକ ପଦବୀ ନେଇଛନ୍ତି। ଆରକ୍ଷୀ ଅଧୀକ୍ଷକ ପଦବୀରେ ସେ ରହିଲା ପରେ ଆମେ ନିଶ୍ଚିତ ଆଶା କରିବା, ସେ ଅପରାଧୀ ଯେହେତୁ ପୁରୁଣା ଅପରାଧୀମାନଙ୍କୁ ପ୍ରାୟ ଜାଣିଛନ୍ତି, ତାଙ୍କର କିଏ କେଉଁ ଅପରାଧ କରୁଛନ୍ତି, ସେ ସତର୍କତାର ସହ ସେମାନଙ୍କୁ ଧରିବାରେ ସକ୍ଷମ ହେବେ ଆଉ ସେମାନଙ୍କୁ ଜେଲରେ ପୁରେଇ ଦେବାର ସକ୍ଷମ ହେବେ।
ଲୋକମାନେ ଆଶା ରଖିଥିଲେ ନୂଆ ସରକାର ଆସିବ, ଏ ଯେଉଁ ଚୋରି, ରାହାଜାନୀ, ଡକାୟତରୁ ଭଦ୍ରକକୁ ନିସ୍ତାର ମିଳିବ। କିନ୍ତୁ ସେପରି କିଛି ଦେଖିବାକୁ ମିଳୁନି। ଆପଣ ପ୍ରତ୍ୟେକ ଦିନ ଦେଖିବେ ଚୋରି, ଡକାୟତି, ରାହାଜାନୀ ବଢ଼ି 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 ଚାଲିଛି, କମିବାର ନାଁ ନେଉନି। ଆପଣ ଯଦି ଗୋଟେ ଘର ଛାଡ଼ିକି କୌଣସି କାର୍ଯ୍ୟକ୍ରମରେ ବାହାରକୁ ଗଲେ, ଆପଣ ଦେଖିବେ ଆପଣଙ୍କ ଘରେ ମଧ୍ୟ ଗୋଟେ ଝାଡ଼ୁଟିଏ ମଧ୍ୟ ଦେଖିବାକୁ ପାଇବେନି। ଏପରି ଭାବରେ ଚୋରି ବଢ଼ି ଚାଲିଛି। ତାହା ଏଇ ବର୍ଷ ଭିତରେ କାହିଁକି ମୋତେ କାହିଁକି ଅଧିକା ଲାଗୁଛି ଯେ କମିବା ପରିବର୍ତ୍ତେ ଅଧିକା ବଢ଼ି ବଢ଼ି ଚାଲିଛି। ଲୋକମାନେ ଶାନ୍ତିରେ ଆଜିକାଲି ଆପଣ ଦେଖନ୍ତୁ, ଯଦି ରାସ୍ତାରେ ଯାଉଛନ୍ତି ମୋଟର ସାଇକେଲରେ, ଗୋଟେ ସୁନା ଚେନ୍ ସ୍ତ୍ରୀ ଲୋକଟେ ପିନ୍ଧିଛି, ସେ ନିଶ୍ଚିତ ଭାବରେ ଡକାୟତିର ବା ତାର ଶିକାର ହେଉଛି।
ଭଦ୍ରକର ବହୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସିସିଟିଭି ନାହିଁ। ପୋଲିସ ପାଟ୍ରୋଲିଂ ଠିକ୍ ଭାବରେ ହେଉନି। ଚୋର ଦଳକୁ ଠାବରେ ପୋଲିସ ଆନ୍ତରିକତା ଦେଖାଉନି। ତତ୍କାଳୀନ ଏସ୍ପିଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି ଭଦ୍ରକବାସୀ, ମାତ୍ର କୌଣସି ପଦକ୍ଷେପ ନିଆଯାଉନି। ମନୋଜ ରାଉତ ନୂତନ ଏସ୍ପି ଭାବରେ ଯୋଗଦେବା ପରେ ଲୋକଙ୍କ ମଧ୍ୟରେ ଅଧିକ ବିଶ୍ୱାସ ବଢ଼ିଛି। ତଥାପି ଚୋରମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଚାଲିଛନ୍ତି। ଚୋରି ରୋକିବା ପାଇଁ ନୂତନ ଏସ୍ପି ବିଭିନ୍ନ ପଦକ୍ଷେପ ନେଉଛନ୍ତି। ରାତିରେ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇ ଚେକିଂ କରାଯାଉଛି। ପୋଲିସ ଏକ ମନ୍ଦିର ଚୋରି ରାକେଟରେ ଦୁଇ ଅପରାଧୀଙ୍କୁ ଧରି ମନ୍ଦିରର କିଛି ଚୋରି ସାମଗ୍ରୀ ଜବତ କରିଛି। ସେହିପରି ନିଶା ବେପାରୀ, କୋଇଲା ବେପାରୀ ଓ ଗୋରୁ ବେପାରୀଙ୍କ ଉପରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଚୋର ଦଳକୁ ଧରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବା ଆରମ୍ଭ ହୋଇଥିବା ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି। ଭଦ୍ରକ କିପରି ଅପରାଧ ମୁକ୍ତ ହେବ, ସେ ନେଇ ପୋଲିସ ସ୍ୱତନ୍ତ୍ର ପଦକ୍ଷେପ ନେଉଛି। ଏଥିପାଇଁ ପୋଲିସ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ସ୍ୱତନ୍ତ୍ର ପୋଲିସ ଟିମ୍କୁ ସଜାଗ ରଖାଯାଇଥିବା ଏସ୍ପି ନିଜେ ସୂଚନା ଦେଇଛନ୍ତି।
ଭଦ୍ରକ ଗୋଟେ ଜାଗା ଆପଣ ଜାଣିଛନ୍ତି, ଏଠି ଚୋରି, ରାହାଜାନୀ, ଡକାୟତି, ଲୁଟ, ଆପଣଙ୍କର ଯୋଉ ଛିନତାଇ, ଏଗୁଡ଼ାକ ଏତେ ମାତ୍ରାରେ ବଢ଼ି ଚାଲିଛି। କେବଳ ଯେ ଆପଣ 2025 ମସିହା କହିବେ ସେ କଥା ନୁହେଁ, ଆପଣ 5 ବର୍ଷ ଯଦି ହିସାବ ବି କରିବେ, ତାହେଲେ ଆପଣ ଦେଖିବେ ଯେ ଚୋରି ଡକାୟତି ଯୋଉ ଧରଣର ଥିଲା, ସେଇ ଧରଣର ବର୍ତ୍ତମାନ ବି ଚୋରି ଡକାୟତି ହେଉଛି। ଗାଡ଼ି ଚୋରି ଠାରୁ ଆପଣ ମାନେ ନୂଆ ମେଡିକାଲ ଏବେ ଦେଖନ୍ତୁ, ଗାଡ଼ି ଗୁଡ଼ାକ ଚୋରି କରି ନେଉଛନ୍ତି, ମାନେ ବଡ଼ ଆଶ୍ଚର୍ଯ୍ୟ କଥା। ଆଉ ଗୋଟେ ଫାଙ୍କା ଜାଗାରେ ନୂଆ ମେଡିକାଲ ହେଇଛି, ଆପଣ ଯଦି ଚାଲିଯିବେ ସେଠି କାହାର ବେକରୁ ଚେନ୍ ଛିଣ୍ଡେଇ ନେଇକି ଚାଲିଯିବେ।
ଟିକେ ଦେଖିଲେ କିମ୍ବା ରାଣୀତେଲ ସାଇଡ଼ରେ ଦେଖୁଛନ୍ତି, ସେଠି ଛିଣ୍ଡେଇ ନେବେ। ଆପଣ ଧର ଛୁଟିରେ ଯାଇଛନ୍ତି ଘର ଭଡ଼ା ନେଇକି, ଆପଣ ଆସିଲା ବେଳକୁ ଘର ମାନେ ତଡ଼ା ହେଇଯାଇକି ତା ଦେହରୁ ନେଇଯାଉଛନ୍ତି ଜିନିଷ।
କ୍ରାଇମ୍ ଭିତରେ ମୁଁ ଆସିଲା ପରେ ଯାହା ଆସେସ୍ କଲି, ଟାଉନ ଭିତରେ ଗୋଟେ ଛିନତେଇ ହେଉଥିଲା, କିଛି ରୁରାଲ ବେଲ୍ଟରେ ମନ୍ଦିର ଚୋରି ହେଉଥିଲା, ଇଭେନ୍ ଏନ୍ଏଚ୍ରେ ବି କିଛି ମଝିରେ ମଝିରେ ଛିନତେଇ ହେଉଥିଲା। ତ ଏଇଗୁଡ଼ା ବେଶୀ ପ୍ରିଭାଲେଣ୍ଟ ଥିଲା। ତେଣୁ ସେଇଗୁଡ଼ାକୁ ବନ୍ଦ କରିବା ପାଇଁ ମୁଁ ନୂଆ ସିଷ୍ଟମରେ ଆରମ୍ଭ କଲି। ପ୍ରାୟ ପ୍ରତିଦିନ ଆମେ ନାକା କରୁଛୁ, ପ୍ରତି ଥାନା ଏରିଆରେ ଗୋଟେ ଗୋଟେ ଜାଗାରେ ନାକା ହେଉଛି। ତା ସହିତ ଆମେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ କରିଛୁ। ସେ ଥାନା ଷ୍ଟାଫ୍ ସହିତ ପ୍ଲସ୍ ଇଣ୍ଡିପେଣ୍ଡେଣ୍ଟଲି ଆମେ ଏକ୍ସାଇଜ୍ ରେଡ୍ କରାଉଛୁ, NDPS ଉପରେ ଡ୍ରାଇଭ୍ କରାଉଛୁ। ଏକ୍ସାଇଜ୍ NDPSରେ ପ୍ରାୟ ଯେଉଁମାନେ ସବୁ ନିଶାଡ଼ି ରହୁଛନ୍ତି, ସେମାନେ ଏଇ ମଝିରେ ମଝିରେ ଛିନତେଇକି ବି ଆସିକି ଇନଭଲ୍ଭ ହେଇଯାଉଛନ୍ତି ଏଇ କେସ୍ରେ। ମୋଟରସାଇକେଲ ଚୋରି ବି ସେମାନେ କରୁଛନ୍ତି। ତେଣୁ ଏଇଗୁଡ଼ା ହେବା ପରେ କିଛିଟା କ୍ରାଇମ୍ କମିବାର ଆମେ ଦେଖିଲୁ। ତାପରେ ମୁଁ ତିନିଟା ସ୍କ୍ୱାଡ୍ କରିଛି, ଯେଉଁମାନେ କି ସବୁ ମୋଟରସାଇକେଲରେ ପେଟ୍ରୋଲିଂ କରୁଛନ୍ତି। ପେଟ୍ରୋଲିଂ ବର୍ତ୍ତମାନ ଟାଉନ୍ ଏରିଆରେ ଆମେ 24 ଘଣ୍ଟା ପେଟ୍ରୋଲିଂ ରଖିଛୁ। ନାଇଟ୍ ପେଟ୍ରୋଲିଂ ତ କମନ୍ ସେଇଟା ହୁଏ। ତା ଛଡ଼ା ଆମେ 24 ଘଣ୍ଟା ରଖିଛୁ। ଗାଡ଼ି ପେଟ୍ରୋଲିଂ ରହିଲା ଫୋର୍ ହ୍ୱିଲର, ତା ସହିତ ମୋଟରସାଇକେଲ ପେଟ୍ରୋଲିଂ ସକାଳ 8ରୁ ରାତି 10 ଇମ୍ପୋର୍ଟାଣ୍ଟ ଏରିଆ ଗୁଡ଼ା ରଖିଛୁ, ଯେମିତି ସୁନା ଦୋକାନ ରହିଲା କି ବ୍ୟାଙ୍କ ରହିଲା, ଏସବୁ ଚେକ୍ କରିବା ପାଇଁ ତିନିଟା ମୋଟରସାଇକେଲ ପେଟ୍ରୋଲିଂ ରଖିଛୁ। ସେମାନେ ଟିକେ ସତର୍କ ରୁହନ୍ତୁ। ତା ଛଡ଼ା ଯୋଉଠି କିଛି ଇନଫର୍ମେସନ୍ ପାଉଛନ୍ତି, ଏକ୍ସାଇଜେବୁଲ ଜିନିଷ ହଉ କି NDPSର ହଉ କିମ୍ବା ତା ସହିତ ଅନ୍ୟ କିଛି ଯଦି କିଛି ଇନଫର୍ମେସନ୍ ପାଉଛନ୍ତି, ବେଳେବେଳେ ବାହାର କ୍ରିମିନାଲ ପଳେଇ ଆସିକି ବି ଭଡ଼ା ନେଇକି ରହନ୍ତି, ତେଣୁ ସେଭଳିଆ ଯଦି କିଛି ଇନଫର୍ମେସନ୍ ସେମାନେ ପାଉଛନ୍ତି, ତାହେଲେ ସଙ୍ଗେ ସଙ୍ଗେ ଆମକୁ ଜଣାନ୍ତୁ। ହେଲ୍ପଲାଇନ୍ ନମ୍ବର ତ ଅଛି, ମୋ ମୋବାଇଲ ନମ୍ବର ବି ଦେଇଛି, IIC ମାନଙ୍କର ମୋବାଇଲ ନମ୍ବର ଅଛି। ତେଣୁ ଯୋଉଠିକି ପାରିବେ ସେମାନେ ସୁବିଧା ହେବ, ସେମାନେ ଇମିଡ଼ିଏଟ୍ ଜଣାନ୍ତୁ ଏବଂ ଇମିଡ଼ିଏଟ୍ ଆମେ ୟା ଉପରେ ଆକ୍ସନ୍।
ଆପଣମାନେ ତ ଦେଖିଲେ, ଭଦ୍ରକ ଜିଲ୍ଲାରେ କ୍ରମବର୍ଦ୍ଧିଷ୍ଣୁ ଚୋରି, ଡକାୟତି ଏବଂ ଛିନତାଇକୁ ରୋକିବା ପାଇଁ ଜିଲ୍ଲା ପୁଲିସ ପକ୍ଷରୁ କିଭଳି ଉଦ୍ୟମ ଆରମ୍ଭ ହୋଇଛି। ବିଶେଷ କରି ଭଦ୍ରକ ଏସ୍ପି ଏସବୁ ଅପରାଧମୂଳକ କାର୍ଯ୍ୟକଳାପକୁ ରୋକିବା ପାଇଁ କିପରି ସୁଚିନ୍ତିତ ଯୋଜନା କରି ବିଭିନ୍ନ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେହି ଅନୁଯାୟୀ କେତେକ ଲୁଟେରାମାନଙ୍କୁ ମଧ୍ୟ ପୁଲିସ ଇତିମଧ୍ୟରେ ଧରିଛି। ତେବେ ଭଦ୍ରକ ଏସ୍ପି ଯେଉଁ ସୁଚିନ୍ତିତ ଯୋଜନା, ଲୁଟେରା ଏବଂ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଯେଉଁ ଯୋଜନା ଆରମ୍ଭ ବିଧିବଦ୍ଧ ଭାବରେ କରିଛନ୍ତି, ସେ ଯୋଜନା କେତେ ଦୂର ସଫଳ ହେଉଛି ଏବଂ ଚୋରି ଡକାୟତିଙ୍କର ଉପଦ୍ରବ କେତେ ମାତ୍ରାରେ କମୁଛି, ତାହାକୁ ଦେଖିବାକୁ ବାକି ରହିଲା। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ସମ୍ପର୍କରେ ଅଧିକ ଆଲୋଚନା କରିବା, ଲାଇଭ୍ରେ ଯୋଡ଼ିଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଅଛନ୍ତି। ନରେନ୍ଦ୍ର, ବିଗତ ଦିନରେ ଆମେ ମଧ୍ୟ ଦେଖିଛେ ତିନି ତିନୋଟି ମନ୍ଦିରରୁ ଚୋରି, ପରେ ପରେ ମୋବାଇଲ ଦୋକାନରୁ ଚୋରି। କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଭଦ୍ରକ ପୋଲିସ ମଧ୍ୟ ଏକ ପ୍ରକାର ସାଇଲେଣ୍ଟ ରହିଛି, କାରଣ କୁହାଯାଉଛି ମଧ୍ୟ ପେଟ୍ରୋଲିଂ ହେଉଛି ସବୁ। ଆମେ ମଧ୍ୟ ମନୋଜ ନୂଆ ଯେଉଁ ନୂଆ ରାଉତ ଜଣେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ। ସେ ବି କହୁଛନ୍ତି ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି, କିନ୍ତୁ କୋଉଠି ନା କୋଉଠି ଏ ଚୋରି ମାମଲା ବର୍ତ୍ତମାନ ସମୟରେ ଆଗକୁ ବଢ଼ି ଚାଲିଛି।
ହଁ, ନିଶ୍ଚିତ ଭାବରେ ମନୋଜ, ଭଦ୍ରକରେ କ୍ରମବର୍ଦ୍ଧିଷ୍ଣୁ କ୍ରାଇମକୁ ରୋକିବା ପାଇଁ ପୋଲିସ ପକ୍ଷରୁ ଯଦିଓ ନୂଆ ଏସ୍ପି କିଛି ପଦକ୍ଷେପ ଆରମ୍ଭ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ରୋକ ଲାଗିପାରୁନାହିଁ। ଏବଂ ଗତକାଲି ମଧ୍ୟ ଆମେ ଦେଖିଛୁ, ଗତକାଲି ମଧ୍ୟ ସବୁ CCTV ବର୍ତ୍ତମାନ ନୂଆ ତରିକାରେ ବର୍ତ୍ତମାନ ଚୋରମାନେ ମଧ୍ୟ ଭାଙ୍ଗୁଛନ୍ତି। CCTV ଯେଉଁ ଦୋକାନମାନଙ୍କର ସବୁ ଲାଗିଛି, ସେମାନଙ୍କର ଚୋରି ଉପଦ୍ରବକୁ ବା କଏଦ କରିବା ପାଇଁ ବା ତାଙ୍କ ପ୍ରମାଣ ରଖିବା ପାଇଁ, ତାକୁ ମଧ୍ୟ ଭାଙ୍ଗିବା ଆରମ୍ଭ କରିଛନ୍ତି ଚୋରମାନେ କରୁଛନ୍ତି। ଏବଂ ବିଶେଷ କରି ମୋଟର ସାଇକେଲ ଚୋରିକୁ ମଧ୍ୟ ପ୍ରତ୍ୟେକ ଦିନ ମୋଟର ସାଇକେଲ ମଧ୍ୟ ଚୋରି ଚାଲିଛି। ଏବଂ ଯେଉଁମାନେ ଘରେ ରହୁନାହାନ୍ତି, ଯେଉଁମାନେ ଆମର ଭଦ୍ରକବାସୀ କହୁଛନ୍ତି, ଯେଉଁମାନେ ଆକ୍ଚୁଆଲି ଘରେ ରହୁନାହାନ୍ତି, ସେମାନେ ମଧ୍ୟ ଉପରେ ମଧ୍ୟ ସେମାନଙ୍କୁ ନଜର ରଖୁଛନ୍ତି। କେଉଁ ଲୋକମାନେ ଭଡ଼ା ନେଇଥିଲା, ସେ ଘରକୁ ଯାଇଛି, ଗାଁକୁ ଯାଇଛି, ତାଙ୍କରି ଘରେ ମଧ୍ୟ କଳାକନା ବୁଲେଇ ଦେଉଛନ୍ତି। ପୁଲିସ ପେଟ୍ରୋଲିଂ ଆମେ ଦେଖୁଛୁ ଏଇ କେତେ ଦିନ ହେବ ବର୍ତ୍ତମାନ କଡ଼ାକଡ଼ି ଭାବେ ପୁଲିସ ପେଟ୍ରୋଲିଂ ବିଭିନ୍ନ ସ୍ଥାନରେ ଯାଉଛି, କିନ୍ତୁ ପୁଲିସକୁ ମଧ୍ୟ ଚ୍ୟାଲେଞ୍ଜ କରି ଚୋରମାନେ ମଧ୍ୟ ଚୋରି କରୁଛନ୍ତି, ବିଭିନ୍ନ ସ୍ଥାନରେ ଚୋରି କରୁଛନ୍ତି। ବିଶେଷ କରି ଗତକାଲି ମଧ୍ୟ SP office ସମ୍ମୁଖରେ ଦୋକାନ ମଧ୍ୟରେ ଦୋକାନ ପାଖରେ ମଧ୍ୟ ସବୁ CCTV ମଧ୍ୟ ଭାଙ୍ଗି ଦେଇଛନ୍ତି ଏବଂ ଅସ୍ତ୍ରଡ଼ି ବ୍ୟାଙ୍କ ମଧ୍ୟ ଭାଙ୍ଗି ଦେଇଛନ୍ତି, ବନ୍ତ ଛକ ଅଞ୍ଚଳରେ ମଧ୍ୟ ଭାଙ୍ଗି ଦେଇଛନ୍ତି, ବାଇପାସ୍ ଅଞ୍ଚଳରେ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏସବୁ ମଧ୍ୟ ପୋଲିସ ଯେତେ ତତ୍ପର ହେଉଛି ଚୋରମାନଙ୍କୁ ଧରିବା ପାଇଁ, ଚୋରମାନେ ମଧ୍ୟ ପୋଲିସକୁ ଚ୍ୟାଲେଞ୍ଜ କରି ମଧ୍ୟ ସେ ଅନୁପାତରେ କ୍ରାଇମ୍ ମଧ୍ୟ କରୁଛନ୍ତି। ତେବେ ପୁଲିସ ବିଭାଗ ସୁଚିନ୍ତିତ ଯୋଜନା ଯେଉଁଟା SP ସୂଚନା ଦେଉଥିଲେ, ଯେଉଁ ସୁଚିନ୍ତିତ ଯୋଜନା କରୁଛନ୍ତି, ମୋଟର ସାଇକେଲରେ ପେଟ୍ରୋଲିଂ କରାଯିବ, ସାଦା ଡ୍ରେସ୍ରେ ପେଟ୍ରୋଲିଂ କରାଯିବ ଏବଂ ରାତିରେ ଯେଉଁ ପେଟ୍ରୋଲିଂଟାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏବଂ ସେ ଗୋଟେ ବଡ଼ କଥା ଯେଉଁ କହୁଥିଲେ, ଯେଉଁ ଚୋର ଗ୍ୟାଙ୍ଗ, ଯେଉଁ ବାହାରେ ଜିଲ୍ଲାର ଚୋର ଗ୍ୟାଙ୍ଗ ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ପଶି ଯେଉଁ ଗ୍ୟାଙ୍ଗ ଯେଉଁ କରୁଛନ୍ତି, ସେ ଗ୍ୟାଙ୍ଗଟାକୁ ଭାଙ୍ଗିବା ପାଇଁ ଯେଉଁ ଉଦ୍ୟମ କରାଯାଉଛି, ଯଦି ସେଇ ଗ୍ୟାଙ୍ଗଟାକୁ ଭାଙ୍ଗିକି ସେମାନଙ୍କ ଭିତରୁ କାହାକୁ ଠାବ କରାଯାଏ, ଯେମିତି ମନ୍ଦିର ଚୋରି କରିବା କ୍ଷେତ୍ରରେ କିଛି ମାତ୍ର ପଦାବାଦ ଧାମନଗରରେ କରାଯାଇଛି, ଦୁଇ ଜଣଙ୍କୁ ଧରିଲା ପରେ ଜଣେ ରାଜନଗରରୁ ଅର୍ଥାତ୍ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ବଡ଼ କ୍ରାଇମ୍ କ୍ରିମିନାଲ ଯିଏକି ମନ୍ଦିର ଚୋରି ରେକେଟରେ ସମ୍ପୃକ୍ତ, ତାକୁ ଧରିଲା ପରେ ଯେମିତି ଅନେକ ମନ୍ଦିର ଘଟଣା ସବୁ ଜଣାପଡ଼ିଲାଣି।
ସେଟା ଯେଉଁ ଚୋରି ହେଉଛି, ସେ ଚୋରିର ରେକେଟ୍ ଭିତରୁ କାହାକୁ ଧରିଲେ ନିଶ୍ଚିତ ଭାବରେ ଏ ଯେଉଁ ଘର ଚୋରି ହେଉଛି, ଦୋକାନ ଚୋରି ହେଉଛି ଏବଂ ସୁନା ଦୋକାନ
ଆଲୋଚନା କରିବା ନଜରରେ ମୁଁ ଆପଣଙ୍କୁ ଏଠି କିଛି ସମୟ ପାଇଁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ଉମା କଲ୍ୟାଣ ମହାପାତ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଖବରକୁ କିଭଳି ଦେଖୁଛନ୍ତି? ଏ ବିଗତ ଦିନରେ ଯେଉଁଭଳି ଭାବରେ ଚୋରି ମାମଲା ବଢ଼ିବା ଲାଗିଛି, ରାହାଜିନୀ ବଢ଼ିବା ଲାଗିଛି, ବାହାର ରାଜ୍ୟରୁ ଯେଉଁ ଚୋରମାନେ ଆସି ମଧ୍ୟ ଏଠି ଡକାୟତି କରୁଛନ୍ତି, କିଭଳି ଦେଖୁଛନ୍ତି ଘଟଣାକୁ?
ଆଜ୍ଞା ନମସ୍କାର।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା,
ନମସ୍କାର। ଭଦ୍ରକ ହଉଛି, ସର୍ବପ୍ରଥମେ କହିଦିଏ, ଭଦ୍ରକ ହଉଛି ଗୋଟେ ସମ୍ବେଦନଶୀଳ ସହର। ଏଠି ଉଭୟ ସମ୍ପ୍ରଦାୟର ଲୋକ ରୁହନ୍ତି, ଯୋଉଟା କି ଭାରତ ବର୍ଷରେ ସବୁଠୁ ସେନ୍ସିଟିଭ ଟାଉନ ଭାବରେ ଭଦ୍ରକ ସହରକୁ ଜାଣିଛନ୍ତି ସମସ୍ତେ। ଏଠି ସେଇଟା ହଉଛି ସବୁଠୁ ବଡ ମାନେ କ୍ରାଇମ ହଉଛି ଭଦ୍ରକରେ ଉଭୟ ସମ୍ପ୍ରଦାୟ ଭିତରେ ସଦ୍ଭାବନା ବଜାୟ ରଖିବା। କିନ୍ତୁ ଏବେ ଗତ କିଛି ଦିନ ହବ ସୋସିଆଲ ମିଡିଆରେ ଆପଣଙ୍କର ଯୋଉ ଭାଇରାଲ ହେଇକି କ୍ରାଇମ ବଢିବା, ତାପରେ ଚୋରି, ରାହାଜାନୀ, ଗୋଚାଲାଣ, ବ୍ରାଉନ ସୁଗର, ଚୋରା ନିଶା କାରବାର, ଏଗୁଡ଼ା ସବୁ ଦିନକୁ ଦିନ ବଢି ବଢି ଚାଲିଛି। ଏହାର ମୂଳ କାରଣ ହଉଛି ପୋଲିସ ଯୋଉ ଇନଭେଷ୍ଟିଗେସନ କରୁଛି ବା ତଦନ୍ତ କରୁଛି, ସେଟା କେବଳ ସାମୟିକ ଭାବରେ କରୁଛି, କିନ୍ତୁ ତାଙ୍କର ମୂଳ ରୁଟ୍ ପାଖରେ ପହଞ୍ଚୁନି। ଧରନ୍ତୁ ଗୋଟେ ଗ୍ୟାଙ୍ଗରେ ଏଇଟା ହେଇଛି ବାଇକ୍ ଚୋରି, ତାକୁ 3 ଜଣଙ୍କୁ ଫରୱାର୍ଡ କରିଦେଲା ପୋଲିସ, କିନ୍ତୁ ଆଉ ତାପରେ ଆପଣଙ୍କର ଯୋଉ ଅନ୍ୟମାନଙ୍କୁ ଯୋଉ ତାର ଯେ ମୂଳ କୋଉଠୁ ଆସିଛି ସେ ଗ୍ୟାଙ୍ଗ ବା ସେ ଯୋଉ ଟିମ୍, ତାକୁ ଇନଭେଷ୍ଟିଗେସନ କରିବାକୁ ପୋଲିସର ଆଉ ସମୟ ନାହିଁ। ସେଇଟା ହଉଛି ଗୋଟେ କ୍ରାଇମ ବଢଉଛି। ଆଉ ସବୁଠୁ ବର୍ତ୍ତମାନ ସୁବିଧାଜନକ ସ୍ଥିତି ହେଉଛି ଚୋରା କୋଇଲା କାରବାର। ଧାମରା ବନ୍ଦର ଭଦ୍ରକରେ ଆପଣଙ୍କର ଧାମରା ପୋର୍ଟ ହେଲା ପରେ ନିଯୁକ୍ତି ଦଉ ବା ଅନ୍ୟ କୌଣସି ଆନୁଷଙ୍ଗିକ ସୁବିଧା ଦଉ ସେଟା ପଛ କଥା, କିନ୍ତୁ ଚୋରା କୋଇଲା ଯୋଉ ତାଙ୍କର ରପ୍ତାନୀ ହଉଛି, ସେଇ ଚୋରା କୋଇଲାକୁ ନେଇକି ଭଦ୍ରକରେ ଗୋଟେ ବିରାଟ କ୍ରାଇମ ତିଆରି ହଉଛି, ଯାହାଦ୍ୱାରା 7 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ ଲୋକ ତା ଦେହରେ ଇନଭଲଭ ହଉଛନ୍ତି ସେ ଚୋରା କୋଇଲା କାରବାରରେ, ଯୋଉଟା କି କ୍ରାଇମ ଟାକୁ ଅତ୍ୟଧିକ ବଢଉଛି। ପୁଲିସ ବି ଜାଣିଛି, ତାକୁ ରୋକିବାକୁ ଚେଷ୍ଟା କରୁନି।
ନିହାତି ଭାବରେ ପୋଲିସ ପ୍ରଶାସନ ଏ ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଉମା କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ। ତେବେ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ଗଦାଧର ବଳ ଅଛନ୍ତି, ବରିଷ୍ଠ ଆଇନଜୀବୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଘଟଣାକୁ କିଭଳି ଦେଖୁଛନ୍ତି? ପୋଲିସ ମଧ୍ୟ କହୁଛି କି ଏକ ପ୍ରକାର ସଜାଗ ରହିଛି, ତଥାପି ଚୋରି ପରେ ଚୋରି ବଢ଼ିବା ଲାଗିଛି। ବରିଷ୍ଠ ଆଇନଜୀବୀ ହିସାବରେ କିଭଳି ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ ଆଜ୍ଞା, ଆମ ଭଦ୍ରକ ଜିଲ୍ଲା ବାଲେଶ୍ୱର ଆଉ ପଶ୍ଚିମବଙ୍ଗକୁ ସଂଲଗ୍ନ ଜିଲ୍ଲା, ଆଉ ତା ଭିତରେ ଆପଣଙ୍କର ବାଂଲାଦେଶ ଠାରୁ ଅଳ୍ପ ଦୂର ଜଳପଥରେ। ଏଠୁ ଧଳା ଜହର ଯୋଉ କାରବାର ହଉଛି, ଧଳା ଜହର ଯୋଉ ହବ୍ ପାଲଟିଛି ଜଳେଶ୍ୱର, ଜଳେଶ୍ୱରରୁ ସପ୍ଲାଏ ହଉଛି ବାଲେଶ୍ୱର ଦେଇକି। ଏଠି ସବୁ ଯୁବପିଢି ଠାରୁ ଆରମ୍ଭ କରିକି ସମସ୍ତେ ପ୍ରାୟ ହଉଛି ଧଳା ଜହରର ନିଶାରେ କବଳିତ। ସେ ଯୋଉ ଧଳା ଜହର ନିଶାରେ ଯୋଉମାନେ କବଳିତ, ତାଙ୍କୁ ଯେତେବେଳେ ନିଶା ଛାଡି ଯାଉଛି, କମି ଯାଉଛି, ଯେତେବେଳେ ପଇସା କିଣିବାକୁ ପାଉନାହାନ୍ତି, ସେମାନେ କଣ କଣ ଅପରାଧ କରୁଛନ୍ତି ଆପଣମାନେ ସବୁ ଦେଖୁଥିବେ। ବିଚିତ୍ର ଅପରାଧ ସବୁ କରୁଛନ୍ତି। ଘର ଭିତରେ ବସିକି ଚୋରି କରିବା ଠାରୁ ବାହାରେ ସାଇକେଲ ରହିଥିବା, ଗାଡି ରହିଥିବା, ଏଗୁଡାକ ସବୁ ପ୍ରାୟ ଇନଭଲଭ ହେଇଯାଉଛନ୍ତି। କିଛି ତ ପ୍ରଫେସନାଲ ଚୋର ଅଛନ୍ତି। ଆଉ ଏଇ ଧଳା ଜହର ବା ବ୍ରାଉନ ସୁଗାରରେ ଯୋଉମାନେ ଏଡିକ୍ଟେଡ, ସେଇମାନଙ୍କ ଭିତରୁ ବେଶୀ ଏଇ ଯୋଉ ଚୋରି ଗୁଡାକ ହଉଛି, ବଡ ବଡ କ୍ରାଇମ ଗୁଡାକ ସବୁ ଅନ୍ୟମାନେ କରୁଛନ୍ତି, ଚୋରି ଗୁଡାକ ହଉଛି ପ୍ରାୟ ସେଇ ଯୋଉ ବ୍ରାଉନ ସୁଗାର ପାର୍ଟି। ପୋଲିସ ଆକ୍ରାନ୍ତ ତାର ଚେଷ୍ଟା ଚଲେଇଛି ସବୁବେଳେ, ପୋଲିସ ଗିରଫ କରୁଛି ଯୋଉମାନଙ୍କୁ ବ୍ରାଉନ ସୁଗାର ସପ୍ଲାଏ କରୁଛନ୍ତି, ସେମାନଙ୍କୁ ଅନେକ ଧରିକି ପୁରେଇ ଦେଲାଣି ଭିତରେ। ସେମାନେ କିଛି ଦିନ ପରେ ବାହାରି ଆସୁଛନ୍ତି ନିଶାଗ୍ରସ୍ତ, ପୁଣି ନିଶା କାରବାର କରୁଛନ୍ତି, ପୁଣି ଚୋରି କରୁଛନ୍ତି। ତେଣୁ ପୋଲିସ ଯୋଉ ସ୍ମଲ କ୍ୱାଣ୍ଟିଟିର ଦେଇକି ପଠଉଛି, ଅଳ୍ପ ଅଳ୍ପ ଧରିକି ସେମାନଙ୍କ ପାଖରୁ ନିଶା ଜିନିଷ, ସେଇଟାକୁ ଯଦି ଟିକେ ହେଭି ଦଫା ଲଗେଇକି ପଠାନ୍ତା, ତାହେଲେ ହୁଏତ ସେମାନେ କିଛି ଦିନ ରହିଯାଆନ୍ତେ, ଆଉ ଭିତରେ ରହିଗଲେ କ୍ରାଇମଟା ଏପଟୁ କମିଯାଆନ୍ତା। ସେ ଗୋଟେ କାରଣ। ଆଉ ଗୋଟେ କାରଣ, ପ୍ରଫେସନାଲ ଚୋର ତ କିଛି ଅଛନ୍ତି। ପ୍ରଫେସନାଲ ଚୋର ଯୋଉମାନେ ଅଛନ୍ତି, ଯେହେତୁ ଆମର ଏକଦମ ଲୋକପ୍ରିୟ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଏସପି ମନୋଜ ରାଉତ ଅଛନ୍ତି, ସିଏ ତାଙ୍କର ଚାକିରି କାଳ ଏଇ ଭଦ୍ରକ ଜିଲ୍ଲାରୁ ଆରମ୍ଭ। ତେଣୁ ପ୍ରତ୍ୟେକ ଚୋର କୋଉ ଷ୍ଟାଇଲରେ କିଏ ଚୋରି କରୁଛନ୍ତି ସମସ୍ତଙ୍କୁ ସେ ଜାଣିଛନ୍ତି। ଯୋଉ ଷ୍ଟାଇଲରେ ଯୋଉ ଚୋରି ହୁଏ ସେ ଧରିବାରେ ମାହିର ଥିଲେ, ମାଷ୍ଟର ବି ଥିଲେ, ଧରନ୍ତି ବି। ଚୋରମାନଙ୍କର ତାଙ୍କ ପ୍ରତି ଭୟ ଥିଲା। କିନ୍ତୁ ଏଥରକ ତାଙ୍କର ପ୍ରମୋସନରେ ସେ ଏସପି ପଦବୀରେ ଆସିଲା ପରେ କାହିଁକି ଚୋରମାନଙ୍କର ଭୟ ନାହିଁ, ଭ୍ରାନ୍ତି ନାହିଁ, କଣ କାରଣ ଆମେ କିଛି ଜାଣିପାରୁନୁ। ହୁଏତ ତାଙ୍କର ସେଇ ଯୋଉ ଚୋରମାନଙ୍କ ପ୍ରତି ଆଭିମୁଖ୍ୟ ଥିଲା ତାଙ୍କର ବଦଳେଇ ଦେଇଛନ୍ତି, ଯାହାଫଳରେ କି
ନିହାତି ଭାବରେ ନିହାତି ଭାବରେ ଅତିରିକ୍ତ ବର୍ତ୍ତମାନ ଯେଭଳି ଭାବରେ ପୋଲିସ ପ୍ରଶାସନ ଏ ପ୍ରକାର ମଧ୍ୟ ନିହାତି ଆବଶ୍ୟକ ଦୃଷ୍ଟି ଦେବା। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରିଥିଲେ ଗଦାଧର ବଳ, ବରିଷ୍ଠ ଆଇନଜୀବୀ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ଅରୂପ ଅଭିଷେକ ବେହେରା, ଅତିରିକ୍ତ ଏସ୍ପି ଭଦ୍ରକ। ତେବେ ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଇଏ ସାଧାରଣ ଲୋକେ ଅଭିଯୋଗ କରୁଛନ୍ତି, କୋଉଠି ନା କୋଉଠି ପୋଲିସ ପ୍ରଶାସନ ଚୁପ୍ ରହିଛି ଏବଂ ଯେଉଁଥିପାଇଁକା ଇଏ ଚୋରି ମାମଲା ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି, କ'ଣ କରିବା ଆବଶ୍ୟକତା ରହିଛି, କ'ଣ ବର୍ତ୍ତମାନ ସମୟରେ ପୋଲିସ ପ୍ରଶାସନ ତରଫରୁ କରାଯାଉଛି?
ଦେଖନ୍ତୁ ଆଜ୍ଞା, ପୋଲିସ ପ୍ରଶାସନ ତରଫରୁ ଆମର ସଦା ସର୍ବଦା ଆମେ ସଜାଗ ରହୁଛୁ। ଯେକୌଣସି ପ୍ରକାର ଯଦି ଚୋରି ବା ଏଇଭଳି ଘଟଣା ରିପୋର୍ଟ ହଉଛି, ଆମର ତତ୍କ୍ଷଣାତ ଆମର ଟିମ୍ ଭିଜିଟ୍ କରୁଛନ୍ତି, ସାଇଣ୍ଟିଫିକ ଟିମ୍ ମଧ୍ୟ ନିୟୋଜିତ କରାହଉଛି। ଆଉ ବିଭିନ୍ନ ଯାହା ଟେକ୍ନୋଲୋଜିକାଲ ଏଡ୍ ଅଛି, ଫରେନ୍ସିକ ଏଭିଡେନ୍ସ, ସେଇ ସବୁର ମଧ୍ୟ ବ୍ୟବହାର କରାଯାଉଛି ଯେ ଚୋରମାନଙ୍କ ପାଖରେ ପହଞ୍ଚିବ। ତା ଛଡା ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ପୋଲିସ ଯେଭଳି ନାକା ବ୍ୟବସ୍ଥା କରାଯାଉଥିଲା, ବିଭିନ୍ନ ସମୟରେ ରାତିରେ ନାଇଟ୍ ବ୍ଲକିଂ କରାଯାଏ ବିଭିନ୍ନ ଛକ ଛକ ମାନଙ୍କରେ, ତେଣୁ ସେସବୁ ମଧ୍ୟ ଚାଲିଛି। ରାତ୍ରିକାଳୀନ ପେଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରାଯାଇଛି। ତେଣୁ ଆଶା କରିବା ଯେ ଚୋରି ଭଳି ଘଟଣା ମାନ କମିବ ଆଗକୁ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଅରୂପ ଅଭିଷେକ ବେହେରା, ଅତିରିକ୍ତ ଏସ୍ପି ଭଦ୍ରକର, ଏ ସମ୍ପର୍କରେ ଅଧିକ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପୁଣି ଥରେ ଫେରି ଆସୁଛୁ, ଅଛନ୍ତି ନରେନ୍ଦ୍ର ସାମଲ, ଅଛନ୍ତି ଭଦ୍ରକ ବ୍ୟୁରୋ ଅଛନ୍ତି। ତେବେ ନରେନ୍ଦ୍ର, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ କି ଯେତେବେଳେ ବର୍ତ୍ତମାନ ସମୟରେ ଯଦି ଆମେ କହିବା ନୂଆ ଏସ୍ପି ଯେଉଁ ଆସିଛନ୍ତି ମନୋଜ ରାଉତ, ତାଙ୍କୁ ସମସ୍ତଙ୍କର ଆଶା ଅଛି କି ସିଏ ଆସିବା ପରେ ଅପରାଧର ଟିକେ ମୂଲ୍ୟ କମିବ ଏବଂ ତା ସହିତ ଯେଉଁଭଳି ଭାବରେ ଇଏ ଅପରାଧ ଚାଲିଛି ତାକୁ ନେଇ ମଧ୍ୟ କଣ୍ଟ୍ରୋଲ ଟିକେ ରହିବ।
ଆଶା ଅଛି କି ଯେହେତୁ ମନୋଜ ରାଉତ ଯିଏ ବର୍ତ୍ତମାନ ନୂଆ ଏସ୍ପି ଅଛନ୍ତି, ସେ ବର୍ତ୍ତମାନ ଯେହେତୁ ଭଦ୍ରକ ଜିଲ୍ଲାରେ ତାଙ୍କର ଅଭିଜ୍ଞ, ବିଭିନ୍ନ ଥାନାରେ ମଧ୍ୟ ସେ ଦକ୍ଷତାର ସହକାରେ କାମ କରିଛନ୍ତି ଏବଂ ତାଙ୍କ ସୁନାମ ମଧ୍ୟ ଅଛି। ଯେତେବେଳେ ଏସ୍ପି ଭାବରେ ସେ ଭଦ୍ରକ ଦାୟିତ୍ୱ ଗ୍ରହଣ କଲେ ଏବଂ ଲୋକମାନଙ୍କର ଆଶା ଆକାଂକ୍ଷା ତାଙ୍କ ଉପରେ ବହୁତ ବଢ଼ିଯାଇଛି, ସେ ମଧ୍ୟ ଆମକୁ କଳିଙ୍ଗ ଟିଭିକୁ ସୂଚନା ଦେଇ ସବୁବେଳେ କହିଛନ୍ତି ଯେ ନିଶ୍ଚିତ ଭାବେ ଯେଉଁ ଆଶା ଆକାଂକ୍ଷା ଭଦ୍ରକ ଜିଲ୍ଲାବାସୀଙ୍କର ଅଛି, ମୁଁ ସେ ଆଶା ଆକାଂକ୍ଷାକୁ ପୂରଣ କରିବି ଏବଂ ଯେଉଁ କ୍ରାଇମ୍ଟା ଯେଉଁ ବଢ଼ିଯାଇଛି ତାକୁ କେମିତି କଣ୍ଟ୍ରୋଲ କରିବେ, ସେଥିପାଇଁ ସେ ଦିନରାତି ମଧ୍ୟ ଏକ କରି ଏକ ପ୍ରକାର କାମ କରୁଛନ୍ତି କହିଲେ ଅତ୍ୟୁକ୍ତି ନୁହେଁ। କାହିଁକିନା ସକାଳଠାରୁ ମୁଁ ଦେଖିଛି ରାତି ସକାଳ 10ରୁ ରାତି 12ଟା 1 ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟାଳୟ ରହି ସେ ସବୁ ଟ୍ରାକିଂ କରୁଛନ୍ତି, ସବୁ ଟ୍ରେସ୍ କରୁଛନ୍ତି ଚୋରମାନଙ୍କର ଗତିବିଧି ସମ୍ପର୍କରେ, ଚୋରମାନଙ୍କର ଟ୍ରାକ୍ରେ କେଉଁ କେଉଁ ଚୋରମାନେ କେଉଁ କେଉଁ କେସ୍ରେ ସମ୍ପୃକ୍ତ ଥିଲେ, କେତେ ଜେଲ୍ ଭିତରେ ଅଛନ୍ତି, କେତେ ଜେଲ୍ ବାହାରେ ଭିତରେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ
ନିହାତି ଭାବରେ ଆଗକୁ ଯେହେତୁ ଇଏ ପାର୍ବଣ ଋତୁ ଅଛି, ତାକୁ ନେଇ ମଧ୍ୟ ଏକ ପୋଲିସ ପ୍ରଶାସନ ମଧ୍ୟ ଏକ ପ୍ରକାର ସଜାଗ ରହିଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ମୋ ପ୍ରତିନିଧି ଭଦ୍ରକ ବ୍ୟୁରୋ ହେଡ୍ ବର୍ତ୍ତମାନ ସମୟରେ ଆମ ସହିତ ଆଲୋଚନା କରୁଥିଲେ ନରେନ୍ଦ୍ର ସାମଲ ଏ ସମ୍ପର୍କରେ। ତ ସମସ୍ୟା ସହିତ ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।